ସତ୍ୟନାରାୟଣ ପାଣି, ଦେବଗଡ଼ ଜିଲ୍ଲା ସରପଞ୍ଚ ସଂଘ ସଭାପତି। ଆଜି ଆମର ଅନେକ ଦାବି ଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରିଥିଲୁ ଜିଲ୍ଲାପାଳଙ୍କର ମାଧ୍ୟମରେ 22 ତାରିଖ ଦିନ। କିନ୍ତୁ ଆଜିର ଦିନରେ ସରପଞ୍ଚ ଭାଇମାନେ ସମଗ୍ର ରାଜ୍ୟରେ ଜିଅନ୍ତା ଶବ ହିସାବରେ ରହିଛନ୍ତି। କୌଣସି କାର୍ଯ୍ୟକ୍ରମ ତାଙ୍କର ହେଉନାହିଁ। ଯେଉଁ ସମ୍ବିଧାନ ଥିଲା, ଗୋଟେ ସରପଞ୍ଚଟିଏ ପଲ୍ଲୀରେ କାମ କରୁଛି ଦିନ ରାତି 24 ଘଣ୍ଟା, ସେଥିରେ ରାତି 2 ବଜେ ଟେଲିଫୋନ୍ କଲେ ସରପଞ୍ଚଟିଏ ଶୁଣୁଛି, ରାତି 3 ବଜେ ଫୋନ୍ କଲେ ଶୁଣୁଛି, କିନ୍ତୁ ତାର ଭତ୍ତା ହେଉଛି 2350। ତାକୁ 30,000କୁ ଆମେ ଦାବି କରୁଛୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ଗୋଟେ ସରପଞ୍ଚଟିଏ ଦିନ ରାତି କାମ କଲାବେଳେ ତା ଜୀବନ ଯାଉଛି। ସମସ୍ତଙ୍କ ପାଇଁ ଜୀବନ ବୀମା କରିଛନ୍ତି ସରକାର, କିନ୍ତୁ ସରପଞ୍ଚମାନଙ୍କ ପାଇଁ କରିନାହାନ୍ତି। ମିନିମମ୍ 50 ଲକ୍ଷର ଗୋଟେ ଜୀବନ ବୀମା ସବୁ ସରପଞ୍ଚ ଭାଇମାନଙ୍କୁ ଓଡ଼ିଶା ପ୍ରଦେଶରେ ଦେବା କଥା, ତାକୁ ତୁରନ୍ତ ଦିଅନ୍ତୁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ। ସେ ଆଗରୁ କରିଛୁ, ଜିଲ୍ଲାପାଳଙ୍କର ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ମହାଶୟଙ୍କ ପାଖକୁ ପଠାଇଛୁ। ତେଣୁକରି ଦଳ ବଳ ନିର୍ବିଶେଷରେ ଆମେ ଚିନ୍ତା କରୁଛୁ, ସରକାର ଏହି ସରପଞ୍ଚ ଭାଇମାନଙ୍କର ଦାବିକୁ ଯଥା ମାନି ଗ୍ରହଣ କରିବେ ବୋଲି ଆଶା କରୁଛି ଏବଂ ନିଶ୍ଚିତ ଭାବରେ ହେବ ବୋଲିକି ଆମର ବିଶ୍ୱାସ ରହିଛି ପ୍ରିୟ ନବୀନ ପଟ୍ଟନାୟକ ପାଖରେ।